ଜୟ ଜଗନ୍ନାଥ ସାଙ୍ଗମାନେ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଆଜି ଲକ୍ଷେ ହୀରା କହି ଗୋଟିଏ ଗପ ନେଇକି ଆସିଛି। ଗୋଟେ ନଗରୀରେ ଲକ୍ଷେ ହୀରା କହି ଗୋଟିଏ ସ୍ତ୍ରୀ ଲୋକଟେ ରହୁଥିଲା। ସେ ବଡ଼ ବଡ଼ ଲୋକମାନଙ୍କର, ସେଠମାନଙ୍କର ମନୋରଞ୍ଜନ କରୁଥିଲା, ରାଜାମାନଙ୍କର ମନୋରଞ୍ଜନ କରୁଥିଲା। ଯିଏ ତାକୁ ଅଧିକ ପଇସା ଦେଉଥିଲା, ସେ ତା ପାଖରେ ଯାଇ ରାତି ମନୋରଞ୍ଜନ କରି ଗୀତ ନୃତ୍ୟ କରୁଥିଲା। ତା ପାଖ ଗାଁରେ ଗୋଟିଏ ବ୍ରାହ୍ମଣ ପରିବାରରେ ଗୋଟିଏ ବ୍ରାହ୍ମଣ, ଗୋଟିଏ ସ୍ତ୍ରୀ ସେଇଠି ରହୁଥିଲେ। ସେ ବ୍ରାହ୍ମଣ ବହୁତ ଭକ୍ତିବାନ ଓ ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ଭକ୍ତିବାନ ଓ ପତିବ୍ରତା ଥିଲେ। ହେଲେ ସେ ବ୍ରାହ୍ମଣ କୁଷ୍ଠରୋଗୀ ଥିଲେ, ଗରିବ ମଧ୍ୟ ଥିଲେ। ସବୁଦିନ ଭିକ୍ଷା ମାଗି ଆଣିଲେ ସେ ଦୁଇ ଜଣ ଖାଉଥିଲେ। ଦିନକର କଥା, ସେଇ ଲକ୍ଷେ ହୀରା ତା ଗ୍ରାମ ଦେଇ ତା ଯାଇଥିବା ପାଖ ନଦୀକୁ ସେ ଗାଧେଇବା ପାଇଁ ଯାଉଥିଲା। ଠିକ୍ ସେହି ସମୟରେ ସେ କୁଷ୍ଠରୋଗୀ ବାହାର ଦାଣ୍ଡ ଦୁଆରେ ବସିଥିଲା। ଠିକ୍ ନ ଦେଖିଦେଇଛି ଲକ୍ଷେ ହୀରାକୁ। ଏମିତି କରି କରି ଲକ୍ଷେ ହୀରା 7 ଦିନ 8 ଦିନ ନଈ ତୋଠକୁ ଗାଧେଇଗଲା। ଠିକ୍ ସେତେବେଳେ ସେ ବ୍ରାହ୍ମଣ ସେହି ସମୟରେ ସେଇଠି ବସିକି ଲକ୍ଷେ ହୀରାକୁ ଦେଖୁଥାଏ, ଆଉ ତା ମନ ଲକ୍ଷ ହୀରାକୁ ପାଇବା ପାଇଁ ଏକଦମ ଛଟପଟ ହେବାକୁ ଲାଗିଥାଏ। ଦିନକର କଥା, ସେଇ ବ୍ରାହ୍ମଣୀ ସ୍ତ୍ରୀ କହୁଛି, ସକାଳ ହେଲାଣି, ଆଜି ସୂର୍ଯ୍ୟ ପୂଜା କରିବନି କି? ତୋଠକୁ ଯାଇ ଗାଧେଇ ଆସ। ଠିକ୍ ସେତେବେଳେ ବ୍ରାହ୍ମଣ ଏକଦମ ରାଗରେ ଛଟପଟ ହେଇଯାଇଛି, କହୁଛି, ମୁଁ ଗାଧେଇବିନି। ଏମିତି କହି ତାକୁ ଗାଳି କରିଛି, ଯେମିତିକି ତୁ ସତୀ ହେଇଛୁ, ତୁ ପୂଜା କରୁଥା, ତୁ ପାଠ କରୁଥା। ଏମିତି କହି ଲକ୍ଷେ ହୀରାକୁ ବର୍ଣ୍ଣନା କରୁଛି, କି ସୁନ୍ଦର, କି ବଦନ, ଏମିତି କହି କହି ବର୍ଣ୍ଣନା କରୁଛି। ତ ବ୍ରାହ୍ମଣୀ ସ୍ତ୍ରୀ କହୁଛି, ଛି, ବ୍ରାହ୍ମଣ ହେଇ ବାଜେ ନାରୀଟିକୁ ଦେଖିକି କଥା ହେଉଛ। ସେତିକି ବେଳେ ସେ ବ୍ରାହ୍ମଣ ସ୍ତ୍ରୀକୁ ଗୋଟିଏ ଚାପୁଡ଼ା ମାରିଦେଇଛି। ଆଉ ବ୍ରାହ୍ମଣୀ ସ୍ତ୍ରୀକୁ କହୁଛି, ତୁ ମୋତେ ଦରକାର ନାହିଁ, ମୋତେ ଲକ୍ଷେ ହୀରା ଦରକାର। ଯଦି ଲକ୍ଷେ ହୀରା ମୋତେ ଦରକାର ଯଦି ନ ମିଳେ, ତାହେଲେ ଆଜିଠୁ ମୁଁ କିଛି ଖାଇବିନି। ଏମିତି କହି ବ୍ରାହ୍ମଣ 3 ଦିନ 4 ଦିନ ହେଲାଣି ନା ପାଣି ପିଉଛି ନା ଖାଉଛି, ଖାଲି ଜପ କରୁଛି ଲକ୍ଷେ ହୀରାକୁ। ନାମ ଜପ ଭୁଲି ଯାଇଛି, ଭଗବାନଙ୍କୁ ଭୁଲି ଯାଇଛି। ଠିକ୍ ସେତିକି ବେଳେ ବ୍ରାହ୍ମଣୀ କହୁଛି, ଠିକ୍ ଅଛି, ଟିକେ ଖାଇଦେଉନ, ତମେ କିଛି ଖାଅ ଆଉ ଦେହକୁ ସୁସ୍ଥ କରି ରଖ। ବ୍ରାହ୍ମଣ କୁଷ୍ଠରୋଗ ହେଇକି ମଧ୍ୟ ଏକଦମ ଛନଛନ ହେଇଯାଉଛି ଆଉ କହୁଛି, କ'ଣ ଲକ୍ଷେ ହୀରା ମୋତେ ମିଳିବ? ଏମିତି କହି ନାଚି ଉଠିଛି। ତାପରେ ସକାଳ ହଉନୁ ସେଇ ବ୍ରାହ୍ମଣୀ ସ୍ତ୍ରୀ କ'ଣ କରିଛି, ସେ ଯାଇଛି ଲକ୍ଷେ ହୀରାର ଘରକୁ। ଯେମିତି ଆମେ ଦାଣ୍ଡ ଝରକୁଛୁ, ତାପରେ ଯେଉଁ ଅଗଣା ଥାଏ ଅଗଣାକୁ ସଫା କରୁଛୁ, ଠିକ୍ ସେ ସଫା କରୁଛି। ଦିନେ ନୁହେଁ, 2 ଦିନ ନୁହେଁ, ଏମିତି କରି କରି ହେଇଗଲା ଗୋଟିଏ ସପ୍ତାହ। ସେ ସବୁଦିନ ଯାଇ ଯାଇକି ସେଇଠି ସଫା କରୁଛି। ଲକ୍ଷେ ହୀରାର ଦାସୀ ଦେଖିଦେଇଛି ଆଉ ଯାଇକି ଲକ୍ଷେ ହୀରାକୁ କହୁଛି, ସାନ୍ତାଣୀ, କିଏ ଗୋଟେ ଆମ ଦାଣ୍ଡ ଦୁଆର ସବୁଦିନ ଝରକି ଯାଉଛି। ସେ କହିଲା, ସେ ଯଦି ଆଜି ଆସିବ ଆମେ ତାକୁ ଜଗିକି ରହିବା। ତାପରେ ଆର ଦିନ ସେ, ତାପରେ ନେକ୍ସଟ ଦିନ ସେ କ'ଣ କରୁଛି, ଜଗିକି ରହିଛି। ଠିକ୍ ସେଇ ସ୍ତ୍ରୀ ଯେତେବେଳେ ଆସିଛି ଝାଡ଼ୁ କରିବାକୁ, ଲକ୍ଷେ ହୀରା ସତୀ ଅନୁସୟା ପାଖକୁ ଆସି ପଚାରୁଛନ୍ତି, ଭଉଣୀ, ତମେ କାହିଁକି ମୋ ଦାଣ୍ଡ ଦୁଆର ସଫା କରିକି ଯାଉଛ? ଦେବୀ, ତମେ କିଏ? ତମର କି ଦୁଃଖ? ମୋ ପରି ଦୁଆରକୁ ଆସି ଏଇଠି ତମେ ସଫା କରି ଯାଉଛ? ମୁଁ ତମର କି ସେବା କରିପାରେ? ଏମିତି କହି ଅନୁସୟା ପାଖକୁ ଆସିଛନ୍ତି। ମୋତେ ଲାଗୁଛି ତମେ ଗୋଟେ ଭଲ ଘରର ସ୍ତ୍ରୀ, ମୋ ଦାଣ୍ଡ ଦୁଆର କାହିଁ ଝରକୁଛ? ଅନୁସୟା କହିଲେ, ମୁଁ ଜଣେ ଦୀନ କପାଳୀ ସ୍ତ୍ରୀ, ମୋ କପାଳରେ ଭରିଯାଇଛି ଉଆସର କାଲିମା। ମୁଁ ବ୍ରାହ୍ମଣ ଘରର ବୋହୂ ହେଲେ ବି ମୁଁ ଜଣେ ରୂପଜୀବୀ କଣିକାର ଦାଣ୍ଡ ଓଳାଉଛି। ଦାସୀ କହିଲେ, ଅନୁସୟାକୁ। ତୁ କାହିଁକି ଚଣ୍ଡାଲୁଣୀ ହେଇକି ଝାଡ଼ୁ କରୁଛୁ? ତୋ କି କାର୍ଯ୍ୟ ଆମ ପାଖରେ କହୁନୁ? ଲକ୍ଷେ ହୀରା କହୁଛନ୍ତି, ନା ଦାସୀ, ସେମିତି କହନା। ବେଚାରୀ ଭାରି ଦୁଃଖୀ। କୁହ, ତୁମର କି ସେବା କରିବି? କ'ଣ ତମ ଦୁଃଖ ଏମିତି ଯେ ତମେ ଆଜି ମୋ ଦୁଆର ବୁଲଉଛ? ସତୀ କହୁଛି, ଯେବେ ଯେଉଁଦିନଠୁ ତମେ ଆମ ଦୁଆର ଦେଇ ଗାଧେଇ ଯାଉଛ, ସେଇଠି ଯେଉଁ କୁଷ୍ଠରୋଗୀ ଜଣେ ବସିଥାନ୍ତି, ସେ ହେଲେ ମୋ ସ୍ୱାମୀ ବିଷ୍ଣୁ ଦାସ। ମୁଁ ତାଙ୍କ ଘରଣୀ। ଲକ୍ଷେ ହୀରା ଅନୁସୟାକୁ କହିଲେ, ତମେ ଏତେ ସୁନ୍ଦର, କଥା ମିଠା, ତମ ସ୍ୱାମୀ ଜଣେ କୁଷ୍ଠରୋଗୀ? ଅନୁସୟା କହିଲେ, ନା ନା, ତମେ ସେମିତି କୁହନି ଭଉଣୀ। ସେ କୁଷ୍ଠରୋଗୀ ହେଲେ ମଧ୍ୟ ସେ ମୋର ସ୍ୱାମୀ। ମୋତେ ତିଲେ ହେଲେ ଦୁଃଖ ନାହିଁ। ହେଲେ ମୋର ଦୁଃଖ ଏଇଆ, ତମ ରୂପ ଯୌବନ ଦେଖି ମୋ ସ୍ୱାମୀ ବାଇଆ ହେଇଯାଇଛନ୍ତି। ସେ ତମକୁ ନ ପାଇଲେ ଆତ୍ମହତ୍ୟା କରିବି ବୋଲି କହୁଛନ୍ତି। ଏ ଯାଏ 3-4 ଦିନ ହେଲାଣି ନା ଖାଉଛନ୍ତି ନା ପିଉଛନ୍ତି। ଲକ୍ଷେ ହୀରା କହିଲେ, ତମେ ବ୍ରାହ୍ମଣୀ ସ୍ତ୍ରୀ ହେଇକି ଦଶ ଦିଗକୁ ସାକ୍ଷୀ ରଖି ଯାହାକୁ ବାହା ହେଇଛ, ତାଙ୍କ ନାମରେ ଏତିକି କାହିଁ କଥା କହୁଛ? ଏଇଟା ତମ ପାଇଁ ପାପ ହେବ। ତମେ ଗୋଟିଏ ବିବାହିତ ସ୍ତ୍ରୀ, ତମେ ବାରନାରୀ ରୂପଲାବନୀ କିଆଁ ବାଲକ କିଆଁ ବୋଳାଅ ତାଙ୍କୁ? ମୋ ହାତରେ ଆଉ କିଛି ନାହିଁ ଭଉଣୀ। ତମ ଗୋଡ଼ ଧରୁଛି, ମୋ କଥା ରଖ। ତମକୁ ନ ପାଇଲେ ମୋ ସ୍ୱାମୀ ଜୀବନ ହାରିଦେବେ। ଲକ୍ଷେ ହୀରା କହୁଛନ୍ତି, ଏଇଟା ସମ୍ଭବ ନୁହେଁ। ତମେ ଏଇଠୁ ଚାଲିଯାଅ ଭଉଣୀ। ଲକ୍ଷେ ହୀରା କହିଲେ, ତମ ସ୍ୱାମୀ ମୋତେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଯାଅ, ତାଙ୍କୁ କହିଦେବ। ଏହି କଥା ଶୁଣି ଅନୁସୟା, ତମେ ଯଦି ରାଜି ନ ହୁଅ, ତାହେଲେ ମୁଁ ଏଇଠି ମୋ ଜୀବନ ହାରିଦେବି। ଏମିତି କହି ଲକ୍ଷେ ହୀରାକୁ କହିବାରୁ ଲକ୍ଷେ ହୀରା କହିଲେ, ଠିକ୍ ଅଛି, ଠିକ୍ ଅଛି ଅନୁସୟା ଭଉଣୀ। ଆଜି ରାତିଟା ତମ ସ୍ୱାମୀ ମୋ ପାଖରେ ଅତିଥି ହେଇ ରହିବେ। ଯାଅ, ତାଙ୍କୁ କହିଦେବ। ଅନୁସୟା ଖୁସି ହେଇକି ଦୌଡ଼ି ଦୌଡ଼ି ଯାଇଛି ତା ସ୍ୱାମୀ ପାଖକୁ। ତାକୁ ସଜସାଜ କରିକି ଠିକ୍ ସନ୍ଧ୍ୟା ସମୟରେ ନେଇ ଆସିଛି ବିଷ୍ଣୁ ଦାସ ଆଉ ଅନୁସୟା ପହଞ୍ଚି ଯାଇଛନ୍ତି ଲକ୍ଷେ ହୀରା ଘରକୁ। ଲକ୍ଷେ ହୀରା ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି? ତାପରେ ଠିକ୍ ସେମାନେ ପହଞ୍ଚିଗଲେ। ଲକ୍ଷେ ହୀରା ତାଙ୍କ ଦାସୀକୁ କହିଲେ, ଯାଅ, ଅନୁସୟାକୁ ଆମ ବିଶ୍ରାମାଗାରରେ ବସିବାକୁ କହିବ ଆଉ ବିଷ୍ଣୁ ଦାସକୁ ମୋ କକ୍ଷକୁ ନେଇ ଆସିବ, ମୋ ରୁମ୍ରେ ତାକୁ ଛାଡ଼ିଦେବ। ବିଷ୍ଣୁ ଦାସ କେବେ ଏମିତି ମହଲ ଦେଖିନି। ଯିଏ ଯେତେବେଳେ ସାଜସଜ୍ଜା, ଏଇ ରୂପ ମହଲ ଦେଖିଦେଇଛି, ବିଚଳିତ ହେଇଯାଉଛି। କେଉଁଠି ବସିବି, କ'ଣ କରିବି, ଏମିତି ସେ ଭାବୁଛି। ଠିକ୍ ସେଇ ସମୟରେ ଲକ୍ଷେ ହୀରା ତାଙ୍କ ପାଖରେ ଅପରୂପ ସୁନ୍ଦରୀ, ଦେଖିବାକୁ ମନଲୋଭ, ସେ ପୁରା ପାଗଳ ଯେମିତି ହେଇଯାଉଛି। ଲକ୍ଷେ ହୀରା କହିଲେ, ବସ। ସେ ବସୁନାହିଁ, ବିଷ୍ଣୁ ଦାସ ବସିପାରୁନି। ଲକ୍ଷେ ହୀରା ତା ହାତ ଧରିକି ତାକୁ ପାଖରେ ବସେଇଲେ। ବିଷ୍ଣୁ ଦାସ କହୁଛନ୍ତି, ମୁଁ କେଉଁଠି ଅଛି? ମୁଁ ସ୍ୱର୍ଗରେ ଅଛି ନା ମର୍ତ୍ତ୍ୟରେ ଜାଣିପାରୁନି। ଲକ୍ଷେ ହୀରା କହିଲେ, ମୁଁ ରୂପଜୀବିକା। ଏକା ସାଙ୍ଗେ ଚଳିବାକୁ ହେଲେ ନିଜ ପରିବେଶକୁ ଓ ନିଜକୁ ସଜେଇ ରଖିବାକୁ ହୁଏ। ନହେଲେ ଗ୍ରାହକମାନେ ମୋ ଆଡ଼କୁ ଆକୃଷ୍ଟ ହେବେ କେମିତି? ଏଇ ଦେଖ, ଏଇ ସାଜସଜ୍ଜା, ମୋ ଦେହରେ ଲକ୍ଷ ଲକ୍ଷ ଟଙ୍କାର ଏସବୁ ଯେଉଁ ଅଳଙ୍କାର ଅଛି, ଏସବୁ ମୋର ନୁହେଁ, ଏସବୁ ଗ୍ରାହକମାନଙ୍କର ଉପହାର। ରାଜା ମହାରାଜା ନିତି ଏଠି ପାଦ ପକାନ୍ତି। ବିଷ୍ଣୁ ଦାସ କହୁଛନ୍ତି, ମୁଁ ତ ଗରିବ, ମୁଁ ତୁମକୁ କିଛି ଦେଇପାରିବିନି। ଲକ୍ଷେ ହୀରା କହିଲେ, ମୁଁ ତମଠୁ କିଛି ନେବିନି, ତମର ହୃଦୟ ହିଁ ମୂଲ୍ୟବାନ, ତୁମ ମନ ବହୁତ ବଡ଼। ଏ କଥା ଶୁଣି ବିଷ୍ଣୁ ଦାସ ଆହୁରି ଆନନ୍ଦିତ ହେଇଯାଇଛି। ଏତେ ଛାନିଆ ହେଇଯାଇଛି ଯେ ତାକୁ ଶୋଷ ମାଡ଼ି ଆସୁଛି। ସେ ବିଚଳିତ ହେଇଯାଇଛି, କହୁଛି, ପାଣି ମିଳିବ କି? ମୋତେ ଭାରି ଜୋରରେ ଶୋଷ ମାଡ଼ି ଆସୁଛି, ତଣ୍ଟି ମୋର ଶୁଖିଯାଉଛି। ଲକ୍ଷେ ହୀରା ଦୁଇଟି ପାତ୍ରରେ ପାଣି ଆଣିଲେ, ଗୋଟିଏ ମାଟି ପାତ୍ର ଆଉ ଗୋଟିଏ ସ୍ୱର୍ଣ୍ଣର ପାତ୍ର। ତାହା ଦେଖି ବିଷ୍ଣୁ ଦାସ କହିଲେ, ଦୁଇଟି ପାତ୍ରରେ କାହିଁ? ମୋତେ ଗୋଟେ ପାତ୍ରରେ ଆଣି ଦେଇଥିଲେ ହେଇଥାନ୍ତା। ଆଉ କହୁଛନ୍ତି ଗୋଟିଏ ହେଉଛି ସ୍ୱର୍ଣ୍ଣ ପାତ୍ର, ଗୋଟିଏ ହେଉଛି ମାଟି ପାତ୍ର। ମୁଁ ଗରିବ ବୋଲି ମୋତେ ଥଟ୍ଟା କରୁଛ, ଏଇଆ କହିଛନ୍ତି। ଲକ୍ଷେ ହୀରା କହିଲେ, ନା ନା, ଗୋଟିଏ ପାତ୍ରରେ, ଏଇ ଯେଉଁ ମାଟି ପାତ୍ର ଅଛି, ମାଟି ପାତ୍ରରେ ନଦୀ ପାଣି ଅଛି, ଯେଉଁଥିରେ ସ୍ୱର୍ଣ୍ଣ ପାତ୍ର, ମାଟି ପାତ୍ରରେ ନଦୀ ପାଣି ଅଛି, ସ୍ୱର୍ଣ୍ଣ ପାତ୍ରରେ ମିଠା ପାଣି ଅଛି। ବିଷ୍ଣୁ ଦାସ କହୁଛନ୍ତି, ମୁଁ ସୁବାସିତ ତୁମ ପାତ୍ର ପାଣି ପିଇବି ନାହିଁ। ଲକ୍ଷେ ହୀରା କହୁଛନ୍ତି, ମାଟି ପାତ୍ରରେ ନଦୀ ପାଣି ମିଠା ପାଣି ଅଛି ଓ ଯେଉଁ ସ୍ୱର୍ଣ୍ଣ ପାତ୍ର ଅଛି, ସ୍ୱର୍ଣ୍ଣ ପାତ୍ରରେ ମଧୁର ପାଣି ଓ ସୁବାସିତ ପାଣି ଅଛି। ସ୍ୱର୍ଣ୍ଣ ପାତ୍ର ସୁବାସିତ, ଏଥିରେ ମିଠା ପାଣି, ଆଉ ମାଟି ପାତ୍ରରେ ନଦୀ ଜଳ ପାଣି, ଯେଉଁଥିରେ କି ଆମର ଶୋଷ ମେଣ୍ଟିଥାଏ। ଏବେ ତମେ ଚୟନ କର, ତମକୁ କେଉଁ ପାତ୍ର ନେବାର ଅଛି। ବିଷ୍ଣୁ ଦାସ ପୁଣି କହିଲେ, ମୁଁ ଗରିବ ବୋଲି ମାଟି ପାତ୍ରରେ ମୋତେ ନଦୀ ପାଣି ଆଣିକି ଦେଇଛ ଓ ସ୍ୱର୍ଣ୍ଣ ପାତ୍ରରେ ମିଠା ପାଣି, ସୁବାସିତ ପାଣି ବି ନେଇକି ଆସିଛ। ମୁଁ ଲକ୍ଷେ ହୀରା ଭିତରକୁ ଯାଇ ଗୋଟେ ମାଟି ପାତ୍ରରେ ପାଣି ଆଣିଲେ ଆଉ ଗୋଟେ ସୁବର୍ଣ୍ଣ ପାତ୍ରରେ ପାଣି ଆଣିଲେ। ନଦୀ ପାଣିରେ ଖାଲି ନଦୀ ପାଣି ଅଛି, ଯେଉଁଟା ମିଠା ପାଣି, ଆଉ ସ୍ୱର୍ଣ୍ଣ ପାତ୍ରରେ ମଧୁର ପାଣି ଅଛି, ସୁବାସିତ ପାଣି, ସେଥିରେ ମହକ ଅଛି ଟିକେ। ତାପରେ ବିଷ୍ଣୁ ଦାସର ସାମ୍ନାରେ ରଖିଲେ। ବିଷ୍ଣୁ ଦାସକୁ କହିଲେ, ନଦୀ ପାଣି ଏଇ ମାଟି ପାତ୍ରରେ ଅଛି, ସୁବାସିତ ପାଣି ଏଇ ଆମ ସ୍ୱର୍ଣ୍ଣ ପାତ୍ରରେ ଅଛି। ନଦୀ ପାଣି ପିଇଲେ ସବୁ ଶୋଷ ମେଣ୍ଟିଯିବ, ଆଉ ମିଠା ପାଣି ପିଇଲେ ଆହୁରି ଶୋଷ ବଢ଼େଇବ। ତ ଏବେ ତମେ ଚୟନ କର, ତମ ପାଖରେ ଦୁଇଟି ପାତ୍ର ଅଛି, ତମେ କେଉଁ ପାଣି ପିଇବାକୁ ଇଚ୍ଛା କରିବ? ଗରିବ ବ୍ରାହ୍ମଣ କହିଲା, ମୁଁ ଗରିବ ଲୋକ, ମାଟିରେ ଗଡ଼ୁଛି, ମାଟିରେ ଶୋଉଛି, ମାଟିରେ ବଢ଼ିଛି, ମୁଁ ମାଟି ପାତ୍ରର ହିଁ ପାଣି ପିଇବି। ଠିକ୍ ଅଛି। ବିଷ୍ଣୁ ଦାସ ମାଟି ପାତ୍ରର ପାଣି ନେଲେ। ଲକ୍ଷେ ହୀରା ତାଙ୍କ ଦାସୀକୁ ଡାକି କହିଲେ, ତାଙ୍କ ସ୍ତ୍ରୀକୁ ନେଇକି ଆସ। ତାଙ୍କ ସ୍ତ୍ରୀକୁ ଦୌଡ଼ି ଦୌଡ଼ି ଆସିଲେ, କହିଲେ, କ'ଣ ଭଉଣୀ, କିଛି ଭୁଲ ହେଇଗଲା? ଲକ୍ଷେ ହୀରା କହିଲେ, ତମେ ତମ ସ୍ୱାମୀକୁ ଘର ନେଇଯାଅ, ତାଙ୍କର ଚୟନ ସରିଯାଇଛି। ରତ୍ନ ଅଳଙ୍କାର ରଙ୍ଗଶାଳାରେ ନୃତ୍ୟଜୀବୀ ନର୍ତ୍ତକୀ ମୁଁ। ପୂର୍ଣ୍ଣ ପାତ୍ରର ଜଳ ପରି ସୁମିଷ୍ଟ ସୁବାସିତ ଓ ତମ ସ୍ତ୍ରୀ ଅଙ୍ଗବାସ ବସ୍ତ୍ର ମଳିନ ହେଲେ ମଧ୍ୟ ମାଟି ପାତ୍ର ନିର୍ମଳ ଜଳ ପରି ତମ ସ୍ତ୍ରୀ। ମାଟି ପାତ୍ର ଚୟନ କଲ ତମେ, ତମ ସ୍ତ୍ରୀ ପାଇଲ, ତମେ ଧନ୍ୟ ବିଷ୍ଣୁ ଦାସ, ତମେ ଧନ୍ୟ। ସତୀ ଅନୁସୟା ବିଷ୍ଣୁ ଦାସଙ୍କ ଘରକୁ ନେବା ସମୟରେ ଏତେ ଖୁସି, ସେ ବହୁତ ଖୁସି। ଆଉ ଦୁଇ ଜଣ ହସ ଖୁସିରେ ହେଇକି ଘରକୁ ଗଲେ।
ବିଷ୍ଣୁ ଦାସ ତାଙ୍କ ଭୁଲ ବୁଝିପାରିଲେ ଆଉ ସତୀ ଅନୁସୟା ସାଙ୍ଗରେ ରାତି ରାତି ସେଇଠୁ ବାହାରିଗଲେ ଲକ୍ଷେ ହୀରା ପାଖରୁ। ଠିକ୍ ଯିବା ସମୟରେ ଟିକେ ଟିକେ ଅନ୍ଧାରିଆ ମାଡ଼ି ଆସିଛି। ତ ଠିକ୍ ସେଇ ସମୟରେ ରାଜାମାନଙ୍କ ଘରରୁ ଚୋରି ହେଇଛି, ରାଜା ମହଲରୁ ଚୋରି ହେଇଛି। ଠିକ୍ ସେଇ ସମୟରେ ଆଗ୍ନେୟ ଋଷି ଜଙ୍ଗଲରେ ବସି ତପସ୍ୟା କରୁଥିଲେ। ରାଜାର ମନ୍ତ୍ରୀମାନେ କ'ଣ କରିଛନ୍ତି, ଚୋର ବୋଲି ସେଇ ଋଷିକୁ ଧରିନେଲେ ଆଉ ତାଙ୍କୁ ଶୂଲି ଦଣ୍ଡରେ ଦଣ୍ଡିତ କରିଛନ୍ତି। ତ ସେଇ ଜଙ୍ଗଲ ଦେଇ ଅନୁସୟା, ବିଷ୍ଣୁ ଦାସ ଧୀରେ ଧୀରେ ଆସୁଛନ୍ତି। ବିଷ୍ଣୁ ଦାସ କହୁଛି, ମୁଁ ଥକି ଯାଇଛି, ମୁଁ ଜୋରରେ ଚାଲିପାରିବିନି। ଏମିତି କଥା ହେଇ ହେଇ ଆସି ଆସି ଠିକ୍ ଋଷିଙ୍କ ଦେହରେ ତାର ପାଦ ବାଜିଯାଇଛି ଅନୁସୟା ସତୀର। ଅନୁସୟା ସତୀର ଯେତେବେଳେ ପାଦ ବାଜିଯାଇଛି, ଆଗ୍ନେୟ ଋଷିକୁ କଷ୍ଟ ହେଲା। ସେ ରାଗରେ ପୁରା ଜର୍ଜରିତ ହେଇଗଲେ। କିଏ ସେ ଦୁଷ୍ଟ, କିଏ ମୋତେ ପାଦ ବଜେଇଲ? ସତୀ କହିଲେ, ମୁଁ ଅନୁସୟା। ସେ ତାଙ୍କ ତପସ୍ୟା ବଳରେ ସବୁ ଦେଖିଦେଲେ। କହିଲେ, ତୁ ତୋ ସ୍ୱାମୀକୁ ଫେରି ପାଇବାରୁ ବହୁତ ଖୁସି ଅଛୁ, ତେଣୁ ତୋର ଗର୍ବ, ଆଉ ତୁ ଆଜି ପାଦ ବଜେଇ ଦେଲୁ ମୋତେ। ଏମିତି କହି ତାକୁ ଅଭିଶାପ ଦେଲେ। ଆଜି ସକାଳ ହଉ ହଉନୁ ତୁ ଯେଉଁ ପତି ପାଇଁ ତୁ ଆଜି ଏତେ ଖୁସି, ଆଜି ସକାଳ ହେବ କି ତୋ ପତିର ମୃତ୍ୟୁ ହେଇଯିବ। ବହୁତ କାକୁତି ମିନତି କରି କ୍ଷମା ମାଗିଲେ ଋଷିକୁ, ସେ ବିଲକୁଲ ଶୁଣିଲେନି। ସତୀ ଅନୁସୟା ବି ସେଇଠିରେ ପ୍ରଣ କଲେ, ଯଦି ମୁଁ ସତୀ ହେଇଥିବି, ଯଦି ମୁଁ ପତିବ୍ରତା ନାରୀ ହେଇଥିବି, ତାହେଲେ ଏ ରାତି କେବେ ପାହିବନି ଓ ମୋ ପତି କେବେ ମରିବନି। ଏମିତି ପ୍ରଣ କଲେ। 7 ଦିନ 7 ରାତି ହେଇଗଲାଣି, କେବେ ସକାଳ ହେଉନି। ଭଗବାନମାନେ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ତାପରେ ବ୍ରହ୍ମା ବିଷ୍ଣୁ କଥା ହେଲେ। ବ୍ରହ୍ମା କହିଲେ, ଅନୁସୟାକୁ ସ୍ୱଦେହ ସହିତ ସ୍ୱର୍ଗ ଡାକିବା। ସ୍ୱର୍ଗକୁ ଡାକିଲେ ଅନୁସୟାକୁ। ସେଠି କହିଲେ, ତମେ ଯଦି, ଅନୁସୟା କହିଲେ, ମୋ ପାଇଁ, ମୋ ସ୍ୱାର୍ଥ ପାଇଁ ମୁଁ ଜୀବଜଗତକୁ କିଛି ନଷ୍ଟ ହେବାକୁ ଦେବିନି କହିକି ସେ ତାଙ୍କର ଶ୍ରାପ ଫେରସ୍ତ ନେଇଥିଲେ। ଫେରସ୍ତ ନେବା ସମୟରେ ଭଗବାନ ତାଙ୍କୁ ଆଶୀର୍ବାଦ କରିଥିଲେ। ତାଙ୍କ ସ୍ୱାମୀ ନିରୋଗ ହୋଇଯାଇଥିଲେ ଓ ସେମାନେ ଖୁସି ଖୁସି ହୋଇ ପୁଣି ଏକା ସାଥିରେ ରହିଲେ। ଏଇ ମୋ ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଜୟ ଜଗନ୍ନାଥ କହି ଲାଇକ୍ କରିଦେବେ।